ମଣିଷର କମ୍ପାରିଜନର ସ୍ତର ଏତେ ହାଇ ହେଇଗଲାଣି, ବର୍ତ୍ତମାନ ସେ ନିଜେ ନିଜକୁ ମଧ୍ୟ ପସନ୍ଦ କରୁନି। ସେ ଚାହୁଁଛି, ମୁଁ ଯଦି ସେଇଭଳି ହେଇଥାନ୍ତି କେତେ ଭଲ ହେଇଥାନ୍ତା, ମୁଁ ଯଦି ତା ଭଳି ଡ୍ରେସ୍ ପିନ୍ଧିପାରନ୍ତି, ମୁଁ ଯଦି ତା ଭଳି କଥା କହିପାରନ୍ତି, ମୁଁ ଯଦି ତା ଭଳି ଚାକିରି କରିଥାନ୍ତି ତ କେତେ ଭଲ ହେଇଥାନ୍ତା ସତରେ। କିନ୍ତୁ ମଣିଷ ବୁଝିପାରେନି ଯେ ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିରେ ସମସ୍ତେ ଭିନ୍ନ, ସମସ୍ତେ ଅଲଗା ଅଲଗା। ନା କାହାର କାହା ସହିତ ଫେସ୍ ମ୍ୟାଚ୍ କରେ, ନା କାହାର କାହା ଚିନ୍ତାଧାରା ମ୍ୟାଚ୍ କରେ, ନା କାହାର କାହା ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ କରେ। ତାପରେ ମଧ୍ୟ ମଣିଷ ଏଇଭଳି କାମନାର ବଶବର୍ତ୍ତୀ ହୁଏ ଯେ କାଶ ମୁଁ ତା ଭଳି ସୁନ୍ଦର ହେଇଥାନ୍ତି କି, କାଶ ମୁଁ ତା ଭଳି ଏତେ ଟଙ୍କା ରଖିଥାନ୍ତି କି, କାଶ ମୁଁ ତା ଭଳି ଏତେ ସୁନ୍ଦର ଗୀତ ଗାଇପାରନ୍ତି କି, କଥା କହିପାରନ୍ତି କି, ପାଠ ପଢ଼ିପାରନ୍ତି କି। ଆଜ୍ଞା, ସମସ୍ତେ ଏଇଠି ହେଉଛନ୍ତି ୟୁନିକ୍ ପିସ୍। ଭଗବାନଙ୍କର ଏତେ ସୁନ୍ଦର ସୃଷ୍ଟି ସେଇଥିପାଇଁ ତ